ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ମୋ ସହଯୋଗୀ ଦେବାଶିଷ। ଯେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ସେଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ବଡ଼ ରୋଚକ ତଥ୍ୟ ଆସି ପହଞ୍ଚୁଛି ଯେ ନବୀନ ପଟ୍ଟନାୟକ ନିଜେ ଏଥର ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ଏବଂ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ। ଦେବାଶିଷ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପଶ୍ଚିମ ଓଡ଼ିଶାକୁ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ତପନ, ଆପଣ ଦେଖିଥିବେ ଯେତେବେଳେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି, ସେତେବେଳେ ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରେ ଲଢ଼ିବା ପାଇଁ ଯାଉଛନ୍ତି, ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ ଯାଉଛନ୍ତି, ସବୁ ଭୋଟ ଭାରତୀୟ ଜନତା ପାର୍ଟି ନେଇଯିବ। ତାକୁ ନଜର ରଖି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗନେଷ୍ଟରେ ଟିକେଟ୍ ଦିଆଯାଇଥିଲା। ଆଉ ଏବେ ନିଜେ ଦଳର ସୁପ୍ରିମୋ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ସେ ଆସନରୁ କଂଗ୍ରେସର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ଚର୍ଚ୍ଚାରେ ଏବେ ବିରାମ ଲାଗିଛି ତପନ, ଏବଂ ନବୀନ ନିଜେ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଶ୍ଚିମ ଓଡ଼ିଶାକୁ ପୁରା ଫୋକସରେ ନେଇଛନ୍ତି। ଏହାର ଅର୍ଥ ହେଉଛି ଯେ ବିଜେପିକୁ ଯେମିତି ସବୁତକ ଭୋଟ ପ୍ରାୟ ଏକପାଖିଆ ଭୋଟ ନଯାଉ, ଯେହେତୁ ଜଣେ କେନ୍ଦ୍ରର ନେତା ପଶ୍ଚିମ ଓଡ଼ିଶାରେ ଲଢ଼ୁଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ହୁଅନ୍ତୁ ଅବା ସାଙ୍ଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଏହାକୁ ଗୁରୁତ୍ୱର ସହ ନେଇଛନ୍ତି।
ଆପଣଙ୍କୁ ଏଥିରେ ଆଡ୍ କରିଦେବାକୁ ଚାହିଁବି ଗୋଟେ କଥା ଯେ 2019 ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ତ ତାକୁ କାଉଣ୍ଟର କରିବା ପାଇଁ ନବୀନ ପଟ୍ଟନାୟକ ବା ବିଜେଡି ଏଭଳି ଏକ ଷ୍ଟ୍ରାଟେଜି ଆପଣେଇଛି କି?
ନିଶ୍ଚିନ୍ତ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ସବୁତକ ଭୋଟ ଯେମିତି ଭାରତୀୟ ଜନତା ପାର୍ଟିକୁ ନଯାଏ, 2019ର ଫଳାଫଳ ଯାହା ପଶ୍ଚିମ ଓଡ଼ିଶାରେ ହୋଇଥିଲା ତାହାର ପୁନରାବୃତ୍ତି ଯଦି ଏକପାଖିଆ ହୋଇଯିବ, ସେହାକୁ ନଜରରେ ରଖି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଖି ଆଗରେ ରଖି ଦଳ ଏମିତି ଏକ ନିଷ୍ପତ୍ତି ନେଇଛି। ଆପଣ ଦେଖିଥିବେ 2019ରେ ମଧ୍ୟ ଯେଭଳି ସୁବଳ ସାହୁଙ୍କର ମୃତ୍ୟୁ ପରେ ଯେ ନବୀନ ପଟ୍ଟନାୟକ ଛିଡ଼ା ହେଇଥିଲେ, ତା ପରବର୍ତ୍ତୀ ସମୟରେ ଦଳ ଛାଡ଼ିଥିଲେ। ଇଏ ତାଙ୍କର ଯେହେତୁ ନିଜ ଆସନ ନୁହଁ, ସେ ଆସନରୁ ମଧ୍ୟ ପରବର୍ତ୍ତୀ ସମୟରେ ଉପନିର୍ବାଚନ ହେଇପାରେ, କିନ୍ତୁ ଦଳ ଏହାକୁ ଗୁରୁତ୍ୱର ସହ ନେଇଛି। ପଶ୍ଚିମ ଓଡ଼ିଶାରେ ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଦୁଇ ଦୁଇ ଜଣ, ଜଣେ ଦଳର ସୁପ୍ରିମୋ ଆଉ ଜଣେ ଦଳର ସାଙ୍ଗଠନିକ ସମ୍ପାଦକ ଭୋଟ ଟିକେଟ ନେଇଛନ୍ତି ଏବଂ ସେଇ ଆସନରୁ ପଶ୍ଚିମ ଓଡ଼ିଶାକୁ ପୁରା ଫୋକସରେ ରଖିଛନ୍ତି।
ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଯେଉଁ ଟିକେଟ୍ ଘୋଷଣା କରାଯାଇଛି, ଦୁଇ ଜଣ ପ୍ରାର୍ଥୀଙ୍କ ଟିକେଟ୍ ମଧ୍ୟ ବଦଳାଯାଇଛି। ଗୋଟେ ହେଉଛି ପ୍ରସନ୍ନ ଆଚାର୍ଯ୍ୟକୁ ସମ୍ବଲପୁର ଦିଆଯାଇଥିଲା ଏବଂ ରେଢ଼ାଖୋଲରୁ ଦିଆଯାଇଥିଲା ରୋହିତ ପୂଜାରୀଙ୍କୁ। ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ କୋଉଠି ନା କୋଉଠି ଅସନ୍ତୋଷ ଥିଲେ, ତାଙ୍କୁ ପୁଣି ଥରେ ଟିକେଟର ପରିବର୍ତ୍ତନ କରାଯାଇଛି। ରୋହିତ ପୂଜାରୀ ବର୍ତ୍ତମାନ ଲଢ଼ିବେ ସମ୍ବଲପୁରରୁ ଆଉ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ ରେଢ଼ାଖୋଲରୁ। 2019ରେ ମଧ୍ୟ ରେଢ଼ାଖୋଲରୁ ଲଢ଼ିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଆଶାୟୀ ଥିଲେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ସମୀର ଦାସଙ୍କର ଟିକେଟ୍ କଟିଛି ନିମାପଡ଼ାରୁ, ତାଙ୍କ ଜାଗାରେ ନୂଆ ଚେହେରା ଦିଲୀପ ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ସମୀର ଦାସଙ୍କ ଟିକେଟ୍ କଟିବା ପଛରେ କ'ଣ କାରଣ ରହିଛି ବୋଲି ତମେ ଭାବୁଛ?
ତପନ, ଆପଣ ଦେଖିଥିବେ ବେଶ ବିବାଦୀୟ ଚେହେରା ଭାବରେ 2019 ନିର୍ବାଚନ ପରେ ମନ୍ତ୍ରିମଣ୍ଡଳରେ ସାମିଲ ପାଇଥିବା ପ୍ରତାପ ଜେନାଙ୍କ କଥା କୁହନ୍ତୁ ଅବା ସମୀର ଦାସଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କ ଟିକେଟ କଟିଛି। ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ଟିକେଟ ଦେଇଛି। ଆଉ ଠିକ୍ ସେଭଳି ଭାବରେ ଯେତେବେଳେ ସମୀର ଦାସଙ୍କ ଚର୍ଚ୍ଚା ଆସୁଛି, ସମୀର ଦାସଙ୍କ ଟିକେଟ କଟିଛି ଏବଂ ନିମାପଡ଼ାରୁ ନୂଆ ଚେହେରା ଉପରେ ଦଳ ବିଶ୍ୱାସ କରିଛି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 2009ରୁ ଲଗାତାର ତିନି ଥର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ସମୀର ରଞ୍ଜନ ଦାସ। 2019ରେ କିନ୍ତୁ ତାଙ୍କର ପ୍ରଥମ ଥର ପାଇଁ ଜିତିବା ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିଥିଲା। ଶିକ୍ଷା ବିଭାଗର ମାନେ ବିଦ୍ୟାଳୟ ଏବଂ ଗଣଶିକ୍ଷା ଦାୟିତ୍ୱର ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ଆପଣ ଜାଣିଥିବେ ଯେଭଳି ଭାବରେ ଜୀବନ ହାରିବା କେସ୍ରେ ତାଙ୍କର ଯୋଉ ବିବାଦ ବଢ଼ିଥିଲା।
ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ତାଙ୍କର ଆତ୍ମହତ୍ୟା ଘଟଣା ହେଲା, ତାପରେ ସମୀର ଦାସ ବିବାଦ ଘେରକୁ ଆସିଲେ ଏବଂ ବିଭିନ୍ନ ଆଡ଼େ ବିରୋଧ ପ୍ରଦର୍ଶନ କରାଗଲା ଏବଂ ବିଜେପି ଯେଉଁ ବିରୋଧୀ ଦଳ ରହିଲେ, କଂଗ୍ରେସ, ବିଜେପି ମଧ୍ୟ ସମୀର ଦାସଙ୍କ ଉପରେ ଆରୋପ ଲଗାଇଲେ। ପରେ ସମୀର ଦାସ ତାଙ୍କ ମନ୍ତ୍ରୀପଦ ହରାଇଲେ ଆଉ ଆଜି ଟିକେଟ୍ ମଧ୍ୟ ହରାଇଛନ୍ତି।
ଚର୍ଚ୍ଚା କରାହେଉଥିଲା, ସେୟା ହିଁ ହେଲା, ଟିକେଟ ତାଙ୍କର କଟିଲା।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.